ଚୀନ ସହିତ ମୁହାଁମୁହିଁ ପରିସ୍ଥିତିରେ ଭାରତୀୟ ସେନା ବର୍ତ୍ତମାନ ରହିଛନ୍ତି ଏବଂ ଚୀନ ଯେ ଲଦାଖ ଅଞ୍ଚଳରେ ଗୁପ୍ତ ରଣନୀତିରେ ଆଗକୁ ବଢ଼ୁଛି, ତାହା ଚୀନ ସେନାର ଗତିବିଧିରୁ ସ୍ପଷ୍ଟ ହେଉଛି। ଶନିବାର ଘଟଣା ପୂର୍ବରୁ ଚୀନ ଲଦାଖ ଅଞ୍ଚଳରେ J-20 ଯୁଦ୍ଧ ବିମାନ ମୁତୟନ କରିଛି। ଚୀନର ହଟନ ଏୟାରବେସ୍ରେ ଚୀନ ବାୟୁସେନା ଲଗାତାର ଭାବେ ଯୁଦ୍ଧ ବିମାନ ସଂଖ୍ୟା ବୃଦ୍ଧି କରିବାରେ ଲାଗିଛି ଏବଂ ଚୀନ ସୀମା ଭିତରେ J-20 ବିମାନ ଚକ୍କର କାଟୁଛନ୍ତି। ତେବେ ସୀମାରେ ଭାରତ ଚୀନ ସେନା ମଧ୍ୟରେ କୌଣସି ଧକ୍କାମୁକ୍କି ହୋଇନାହିଁ ବୋଲି ଭାରତୀୟ ସେନା କହିଥିବା ANI ପ୍ରକାଶ କରିଛି ଏବଂ ଚୀନ ସେନା ସୀମା ଭିତରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ଭାରତ ଏହାର ଜବାବ ଦେବା ପାଇଁ ଚେଷ୍ଟା କରିଥିଲା ଏବଂ ଏବେ ଆଲୋଚନା ଚାଲିଥିବା କୁହାଯାଇଛି। ଚୀନ ସେନାର ଯେକୌଣସି ଦୁଃସାହସର ସାମ୍ନା କରିବାକୁ ପ୍ରସ୍ତୁତ ରହିବା ଲାଗି ସେନା ମୁଖ୍ୟ ଏମ୍ଏମ୍ ନରୱଣେ ସେନାକୁ ଆହ୍ୱାନ ଦେଇଛନ୍ତି।